ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ସଡ଼କ ଶିକ୍ଷା, ଯେଉଁ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଅନୁଶୀଳନୀ 7 ଦଶମ ଶ୍ରେଣୀର 17 ନମ୍ବର ପ୍ରଶ୍ନର ଯେଉଁ ବାକି ଗୁଡ଼ାକ ଥିଲା ତାକୁ ଆମେ କରିବା। ତ ସେଥିରେ କ'ଣ ଥିଲା ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ତ ସେଥିରେ ଆମର ଆଜି କରିବାର ଅଛି ପ୍ରତିକ୍ରିୟା ଦୂରତା। ତ ପ୍ରତିକ୍ରିୟା ଦୂରତା କ'ଣ? ତ ଆମେ ୟାକୁ ପୂର୍ବାଭ୍ୟାସରେ ଅଲରେଡ଼ି କରିସାରିଛୁ, ତ ତମେମାନେ ପୂର୍ବାଭ୍ୟାସକୁ ଯାଇକି ଦେଖିପାରିବ। ତ ତଥାପି ବର୍ତ୍ତମାନ ଆମେ ସେଗୁଡ଼ା ଆଉ ଥରେ ଆଲୋଚନା କରିଦେବା। ତ କ'ଣ ପ୍ରତିକ୍ରିୟା ଦୂରତା କହିଲେ କ'ଣ ବୁଝିବା? ତ ଚାଳକ ଆସନ୍ନ ବିପଦର ଆଶଙ୍କା କରି ହଠାତ୍ ବ୍ରେକ୍ ପ୍ରୟୋଗ କରିବା ସମୟରେ ବିପଦକୁ ଦେଖିବା ଓ ବ୍ରେକ୍ ଦେବା ସମୟ ବ୍ୟବଧାନରେ ଯେତିକି ଦୂରତା ଅତିକ୍ରମ କରୁଛି ସେଇ ଦୂରତାକୁ ଆମେ କ'ଣ ନା ପ୍ରତିକ୍ରିୟା ଦୂରତା କହିବା। କ'ଣ ନା ହଠାତ୍ ଗାଡ଼ି ଚାଳକ ଆସନ୍ନ ବିପଦର ଆଶଙ୍କା କରି ହଠାତ୍ ବ୍ରେକ୍ ପ୍ରୟୋଗ କରିବା ଏବଂ ସେହି ସମୟରେ ବିପଦକୁ ଦେଖିବା ଏବଂ ବ୍ରେକ୍ ଦେବା ସମୟ ବ୍ୟବଧାନରେ ଯାନଟି ଯେତିକି ଦୂରତା ଅତିକ୍ରମ କରିଥାଏ ତାହାକୁ ଆମେ କ'ଣ କହିବା ନା ପ୍ରତିକ୍ରିୟା ଦୂରତା। ତ ଚାଲ ତାହେଲେ ସେଇ ଜିନିଷଟାକୁ ଆମେ ଲେଖିବା। ତ ଏଠି ଆମେ ଲେଖିବା ଚାଳକ ହଠାତ୍ ଆସନ୍ନ ବିପଦର ଆଶଙ୍କା କରି, କ'ଣ ଚାଳକ ହଠାତ୍ ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ପ୍ରୟୋଗ କରିବା ସମୟରେ ତ କ'ଣ ଚାଳକ ହଠାତ୍ ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ପ୍ରୟୋଗ କରିବା ଓ ସେହି ସମୟରେ ବିପଦକୁ ଦେଖିବା। ତ ଚାଳକ ହଠାତ୍ ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ପ୍ରୟୋଗ କରିବା ସମୟରେ ହଠାତ୍ ବିପଦକୁ ଦେଖିବା ଓ ହଠାତ୍ ବିପଦକୁ ଦେଖିବା ଓ ବ୍ରେକ୍ ଯେଉଁ ତମର ପ୍ରୟୋଗ କରିଥାଏ, ତ ସେଇ ବ୍ରେକ୍ ଦେବା ସମୟ ବ୍ୟବଧାନ, ସେଇ ବ୍ରେକ୍ ଦେବା ସମୟ ବ୍ୟବଧାନ ମଧ୍ୟରେ ଯାନଟି ଅତିକ୍ରମ କରୁଥିବା ଦୂରତାକୁ ଆମେ ପ୍ରତିକ୍ରିୟା ଦୂରତା କହିବା। ତ କ'ଣ ଚାଳକ ହଠାତ୍ ଆସନ୍ନ ବିପଦର ଆଶଙ୍କା କରି ବ୍ରେକ୍ ପ୍ରୟୋଗ କରିବା ସମୟରେ ହଠାତ୍ ବିପଦକୁ ଦେଖିବା ଓ ବ୍ରେକ୍ ଦେବା ସମୟ ବ୍ୟବଧାନ ମଧ୍ୟରେ ଯାନଟି ଯେତିକି ଦୂରତା ଅତିକ୍ରମ କରୁଛି ବା ଯାନଟି ଅତିକ୍ରମ କରୁଥିବା ଦୂରତାକୁ ପ୍ରତିକ୍ରିୟା ଦୂରତା କୁହାଯାଏ ବା କହିବା। ଇଏ ଥିଲା ଆମର ପ୍ରତିକ୍ରିୟା ଦୂରତା ସମ୍ବନ୍ଧୀୟ। ତା ପରବର୍ତ୍ତୀକୁ ଯିବା ଯୋଉଟା ବେଗକ୍ଷୟ ଦୂରତା। ତ ବର୍ତ୍ତମାନ ଆମେ ଡି ନମ୍ବରଟିକୁ ଯିବା, ଯୋଉଥିରେ କି ବେଗକ୍ଷୟ ଦୂରତା ଆମର କ'ଣ ତାର ଉତ୍ତର ଲେଖିବାର ଅଛି। ତ ଆମେ ଏଇଟା ମଧ୍ୟ ଅଲରେଡ଼ି ଆଲୋଚନା କରିସାରିଥିଲୁ। ତ ବେଗକ୍ଷୟ ଦୂରତା କ'ଣ ନା ଚାଳକ ବ୍ରେକ୍ ଦେବା ଓ ଯାନଟି ସ୍ଥିର ଅବସ୍ଥାକୁ ଆସିବା ସମୟ ମଧ୍ୟରେ ଅତିକ୍ରମ କରୁଥିବା ଦୂରତାକୁ ଆମେ କ'ଣ ବେଗକ୍ଷୟ ଦୂରତା କହିବା। ତେଣୁ ଆମେ ସେଇ ଜିନିଷଟାକୁ ଲେଖିବା। ବେଗକ୍ଷୟ ଦୂରତା କାହାକୁ କୁହାଯାଏ ନା ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବାର ଯେଉଁ ସମୟ ମଧ୍ୟରେ ଅତିକ୍ରମ କରିଥିବା ଦୂରତାକୁ ଆମେ କ'ଣ କହିବା ନା ବେଗକ୍ଷୟ ଦୂରତା। ତେଣୁ ସେଇଟା ବି ଲେଖିବା। ତେଣୁ କ'ଣ ଆମେ ଯେଉଁ ଜିନିଷଟାକୁ କହିଲୁ ତାକୁ ହିଁ ଲେଖିବା। ତେଣୁ ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ, ଚାଳକ ବ୍ରେକ୍ ଦେବା ଓ ଯାନଟି ସ୍ଥିର ଅବସ୍ଥାକୁ ଆସିବାକୁ ଲାଗୁଥିବା ସମୟ। ତ ତୁମର ଚାଳକ ବ୍ରେକ୍ ଦେବା ଏବଂ ଯାନଟି ସ୍ଥିର ଅବସ୍ଥାକୁ ଆସିବା ସମୟ, ଯେଉଁ ସ୍ଥିର ଅବସ୍ଥାକୁ ଆସିବା ସମୟ ମଧ୍ୟରେ ବ୍ୟବଧାନ ମଧ୍ୟରେ ମଧ୍ୟ ଲେଖାଯାଇପାରିବ। ତେଣୁ କ'ଣ ଆମେ ଯେଉଁ ବ୍ରେକ୍ ଦେବା ଏବଂ ତୁମର ଯାନଟି ସ୍ଥିର ଅବସ୍ଥାକୁ ଆସିବାର ଯେଉଁ ସମୟ ମଧ୍ୟରେ ଅତିକ୍ରମ କରିଥିବା ଦୂରତାକୁ ଆମେ କ'ଣ କହିବା? ବେଗ କ୍ଷୟ ଦୂରତା। ଆମେ ବେଗ କ୍ଷୟ ଦୂରତା କୁହାଯାଏ। ବେଗ କ୍ଷୟ ଦୂରତା କୁହାଯାଏ। ତ ଦେଖ, ଚାଳକ ବ୍ରେକ୍ ଦେବା ଓ ଯାନଟି ସ୍ଥିର ଅବସ୍ଥାକୁ ଆସିବା ସମୟ ମଧ୍ୟରେ ଅତିକ୍ରମ କରିଥିବା ଦୂରତାକୁ ବେଗକ୍ଷୟ ଦୂରତା କୁହାଯାଏ। ତ ଇଏ ହେଲା ଆମର ବେଗକ୍ଷୟ ଦୂରତା କ'ଣ। ତ ବର୍ତ୍ତମାନ ଆମେ ଇ ନମ୍ବରଟାକୁ ଯିବା, ଯୋଉଟାକି ସ୍ଥିର ଆସିବା ଦୂରତା କ'ଣ ତାକୁ ଆମେ ଲେଖିବାର ଅଛି। ତ ଚାଲ ତାହେଲେ ଏଟାକୁ ଆମେ ଲିଭେଇ ଦେବା। ତ ସ୍ଥିର ଆସିବା ଦୂରତା କ'ଣ ଆମେ ଜାଣିବା। ଏଇଟା ମଧ୍ୟ ଆମେ ପୂର୍ବାଭ୍ୟାସରେ କରିଥିଲୁ। ତ ସ୍ଥିର ଆସିବା ଦୂରତା କ'ଣ? ଆମର ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟିକୁ ଆମେ ସ୍ଥିର ଆସିବା ଦୂରତା ବୋଲି କହିବା। ତ ସ୍ଥିର ଆସିବା ଦୂରତା କ'ଣ ନା ଆମର ପ୍ରତିକ୍ରିୟା ଦୂରତା ଏବଂ ବେଗକ୍ଷୟ ଦୂରତାର ସମଷ୍ଟିଟାକୁ କହିବା, ଯୋଗଫଳ ବା ସମଷ୍ଟିଟାକୁ କହିବା। ତେଣୁ ଦେଖ, ସ୍ଥିର ଆସିବା ଦୂରତା କ'ଣ ନା ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା। ତେଣୁ ଏଠି ଆମେ ଲେଖିବା କ'ଣ? ପ୍ରତିକ୍ରିୟା ଦୂରତା ଓ ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟିକୁ ବା ଯୋଗଫଳକୁ, ସମଷ୍ଟିକୁ ସ୍ଥିର ଆସିବା ଦୂରତା କୁହାଯାଏ। ତ ଇଏ ଥିଲା ତାର ଅଲରେଡି ଡେଫିନେସନ। ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟି ତମର କ'ଣ? ପ୍ରତିକ୍ରିୟା ଦୂରତା ଓ ବେଗକ୍ଷୟ ଦୂରତାର ସମଷ୍ଟିକୁ ସ୍ଥିର ଆସିବା ଦୂରତା କୁହାଯାଏ। ତ ଇଏ ଆସିଲା, ଅର୍ଥାତ୍ ଏଇଟାକୁ ଆମେ ଲେଖିପାରିବା, ଅର୍ଥାତ୍ କ'ଣ ଲେଖିପାରିବା? ଅର୍ଥାତ୍ ଆମେ ଲେଖିପାରିବା କ'ଣ? ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା ଇକ୍ୱାଲ ଟୁ କେତେ ହେବ ନା ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା, ବେଗକ୍ଷୟ ଦୂରତା। ଏଇଟା ଆସିଲା ସ୍ଥିର ଆସିବା ଦୂରତାଟା କ'ଣ ଆମର, ବା ଅର୍ଥାତ୍ ଏଇଟା ଆମେ ଲେଖିପାରିବା। ତ ପ୍ରତିକ୍ରିୟା ଦୂରତାର ଡେଫିନେସନ ହେଲା ପରେ ଅର୍ଥାତ୍ ଆମେ ତାକୁ କ'ଣ ସ୍ଥିର ଆସିବା ଦୂରତା ଇକ୍ୱାଲ ଟୁ କ'ଣ? ପ୍ରତିକ୍ରିୟା ଦୂରତା ଯୁକ୍ତ ହେଲା ବେଗକ୍ଷୟ ଦୂରତା। ପୁଣି କିମ୍ବାରେ ଅଛି ସ୍ଥିର ଆସିବା ଦୂରତା, ଏଇଟାକୁ ଆମେ ପକେଇ ପାରିବା, ଇଏ ସୂତ୍ର ଆସିବ। କିମ୍ବା ଆମର ଅନ୍ୟ ଅର୍ଥରେ ମଧ୍ୟ ଆମେ କହିପାରିବା, ସ୍ଥିର ଆସିବା ଦୂରତାକୁ ଅନ୍ୟ ରୂପରେ ମଧ୍ୟ ଆମେ ତାର ବାହାର କରିବା, କିମ୍ବା ସ୍ଥିର ଆସିବା ଦୂରତାକୁ ଆମେ ଅନ୍ୟ ରୂପରେ ମଧ୍ୟ ପ୍ରକାଶ କରିବା। ସ୍ଥିର ଆସିବା ଦୂରତାକୁ ଆମେ କ'ଣ କହିପାରିବା? କିମ୍ବା ସ୍ଥିର ଆସିବା ଦୂରତାକୁ ଆମେ ଅନ୍ୟ ରୂପରେ କ'ଣ କହିପାରିବା ନା ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଓ ତମର ପିଛା କରିବା ଦୂରତାର ଗୁଣଫଳକୁ, ପ୍ରତିକ୍ରିୟା ଦୂରତା ଏବଂ ପିଛା କରିବା ଦୂରତାର ଗୁଣଫଳକୁ ଆମେ ସ୍ଥିର ଆସିବା ଦୂରତା ବୋଲି କହିପାରିବା। ପ୍ରତିକ୍ରିୟା ଦୂରତା ଓ ପିଛା କରିବା ଦୂରତାର ଗୁଣଫଳକୁ ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା କୁହାଯାଏ। ଆମର ଏଠି କୁହାଯାଏ। ତ ଇଏ ଆସିଲା ସେକେଣ୍ଡର, ଅର୍ଥାତ୍ ଏହାର ମଧ୍ୟ ଆମେ କରିପାରିବା ତାର ଯେଉଁ ମ୍ୟାଥମେଟିକାଲି ଟର୍ମରେ ଆମେ ତାକୁ ଲେଖିପାରିବା। ତ ଚାଲ ତାହେଲେ ୟାକୁ ଆମେ ଲିଭେଇ ଦେବା, ଉପରଟାକୁ ଅଲରେଡ଼ି ଲିଭେଇ ଦେଇକି ଏହାର ଯେଉଁ ଅବଶିଷ୍ଟାଂଶ ଯେଉଁ ୟାର ରହିଲା ତାକୁ ଆମେ କରିବା। ଅର୍ଥାତ୍ ୟାର ଯେଉଁ ଡେଫିନେସନ ରହିଲା ୟାର, ଅର୍ଥାତ୍ ଆମେ କ'ଣ ଲେଖିପାରିବା? ତ ୟାର ଯେଉଁ ଆମେ ଲେଖିପାରିବା ଅର୍ଥାତ୍ କ'ଣ ନା ସ୍ଥିର ଆସିବାର ଅନ୍ୟ ଗୋଟେ ରହିଛି ଆମର ସ୍ଥିର ଆସିବା ଦୂରତା ନିର୍ଣ୍ଣୟ କରିବାର ଗୋଟେ ସୂତ୍ର ରହିଛି, ଯେଉଁଟା ପ୍ରତିକ୍ରିୟା ଦୂରତା ଓ ପିଛା କରିବା ଦୂରତାର ଗୁଣଫଳକୁ ସ୍ଥିର ଆସିବା ଦୂରତା ବୋଲି କୁହାଯାଏ। ଅର୍ଥାତ୍ ସେଇଟା କ'ଣ? ପ୍ରତିକ୍ରିୟା ଦୂରତା, ଅର୍ଥାତ୍ ସ୍ଥିର ଆସିବା ଦୂରତାକୁ, ସ୍ଥିର ଆସିବା ଦୂରତା ଇକ୍ୱାଲ ଟୁ ଆମେ ଲେଖିପାରିବା କ'ଣ ନା ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା, ପ୍ରତିକ୍ରିୟା ଦୂରତା ଗୁଣନ ଆମର ପିଛା କରିବା ଦୂରତା, ପିଛା କରିବା ଦୂରତା, ପିଛା କରିବା ଦୂରତା। ତ ଏଇଟା ଆସିଲା ସ୍ଥିର ଆସିବା ଦୂରତାର ଅନ୍ୟ ଏକ ସମୀକରଣ, ଯୋଉଟା ପ୍ରଥମ ସମୀକରଣଟା ଅଲରେଡ଼ି କରିଥିଲେ, ତ ଦ୍ୱିତୀୟ ସମୀକରଣଟା ଏଇଟା ଆମର ଆସିଲା। ତ ସବୁବେଳେ ଏଇ ପିଛା କରିବା ଦୂରତାକୁ ବା ସ୍ଥିର ଆସିବା ଦୂରତାକୁ ଆମେ କ'ଣ କରୁ ନା ସେକେଣ୍ଡରେ ହିଁ ପ୍ରକାଶ କରାଯାଏ। ତେଣୁ ଆମେ ସ୍ଥିର ଆସିବା ଦୂରତାକୁ କ'ଣ କରୁ ନା ଆମେ ସେକେଣ୍ଡ ଏକକରେ ହିଁ ପ୍ରକାଶ କରିଥାଉ। ତ ସେଇଟା ମଧ୍ୟ ଲେଖିଦେଇପାରିବ, ଏହାକୁ ମାନେ ସ୍ଥିର ଆସିବା ଦୂରତାକୁ ସେକେଣ୍ଡରେ ନିର୍ଦ୍ଧାରିତ କରାଯାଏ, ନିର୍ଦ୍ଧାରିତ କରାଯାଏ। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓଟି। ତ ଏଇ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖି ତୁମେମାନେ କିଛି ଲାଭ ଉଠାଇ ପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଏହା ସବସ୍କ୍ରାଇବ୍ କରିବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତେଣୁ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.